ଅବୈତନିକ ଭାବରେ 17 ବର୍ଷ ହେଲା ଓଡ଼ିଶାରେ କୃଷି କୃଷକର ବିକାଶ ପାଇଁ କାମ କରି ଆସୁଛୁ। ହେଲେ ମାତ୍ର 1000 ଟଙ୍କା ମାସକୁ ଦିଆଯାଏ। ଏମିତି ମଣିଷ କେଉଁଠି ଅଛି 1000 ଟଙ୍କାରେ ମାସକ ଜାଗାରେ କାମ କରୁଛି? ଆମେ ଆଶା କରୁ, ଆମେ ନିଶ୍ଚିତ ଭାବରେ ଯେଉଁ କାମ କରୁଛୁ, ଯେଉଁଥିପାଇଁ ସରକାର ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଲେଣି, ସେ ମୃତ୍ତିକା ପରୀକ୍ଷା ହେଉ, ବିହନ ବିଶୋଧନ କାର୍ଯ୍ୟକ୍ରମ ହେଉ, ଜଳ ପରିଚାଳନା ହେଉ, କାଳିଆ ଯୋଜନା ହେଉ, ପୂର୍ବ ଭାରତରେ ସବୁଜ ବିପ୍ଳବ ହେଉ, SRI ବା ଯେଉଁ ଶ୍ରୀ ଧାନ ଚାଷ ହେଉ ତଥା ଇ ରୋଗପୋକ ସର୍ଭେଲାନ୍ସ ହେଉ, କାଳିଆ ଯୋଜନାରେ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିବା କାମ, ବିଜୁ କୃଷକ କଲ୍ୟାଣ ଯୋଜନା, ବଳରାମ ଯୋଜନା ଭଳି ବହୁ ଉନ୍ନୟନମୂଳକ କାମ କରିବା ପରେ ଓଡ଼ିଶାରେ କୃଷି କୃଷକର ବିକାଶ ହେଇଛି ଏବଂ କୃଷିର ଉତ୍ପାଦନ ଦ୍ୱିଗୁଣିତ ହେଇଛି। ତାହା ମାନ୍ୟବର ସରକାର ଜାଣିଛନ୍ତି। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଲେଣି, ଇଏ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଥିବା କୃଷିମନ୍ତ୍ରୀ ମହୋଦୟଙ୍କୁ ଆମେ ନିବେଦନ କରୁ, 5T ସଚିବଙ୍କୁ ନିବେଦନ କରୁ, ଆମର ଯେଉଁ 7 ଦଫା ଦାବି ଅଛି, ଯେଉଁ ଦାବି ନେଇ ଆମେ ଆଜି ଦୀର୍ଘ 17 ବର୍ଷ ହେଲା ଧାରଣା ଆନ୍ଦୋଳନ କରିଆସୁଛୁ, ଏଇଠି 43 ଦିନ ହେଲା ରାଜରାସ୍ତାରେ ବସିଛୁ, ତାହା ଆଜି ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ, ବିଚାର କରିବେ ଏବଂ ଆମ ଦାବିଗୁଡ଼ିକ, ପ୍ରମୁଖ ଦାବିଗୁଡ଼ିକ ଯଦି ଆପଣ କହିବେ, ମୁଁ ତାହା ପରିପ୍ରକାଶ କରିବାକୁ ରାଜି ଅଛି। ଆମେ 30ଟା ଯାକ ଜିଲ୍ଲାର 13,600, ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖାଏଁ କୃଷକ ସାଥୀ, ପ୍ରତି ଜିଲ୍ଲା, 30ଟି ଜିଲ୍ଲା, 314 ବ୍ଲକରୁ ଆସି ଆମେ ଆଜି ଓଡ଼ିଶା ବିଧାନସଭାର ରାଜରାସ୍ତାରେ, ଓଡ଼ିଶାର ରାଜଧାନୀରେ ଏଇ ଡହ ଖରାରେ, ଯେଉଁ 45 ଡିଗ୍ରୀ ଖରାରେ ଡହଳ ବିକଳ ହେଇ ବସିଛୁ, ଯେଉଁଠି ସରକାର ଅନ୍ୟାୟୋଚିତ ଭାବରେ ଆମଠୁ ମଜା ନେଉଛନ୍ତି, ଦେଖୁଛନ୍ତି ଆମେ ଖରାରେ ବସିଛୁ। ଆଜି ଆମର ଅନ୍ତିମ ଲଢ଼େଇ ଆମେ ନେଇଛୁ। ଦୀର୍ଘ 43 ଦିନ ହେଲା ଯେହେତୁ ଆମେ ରହିଛୁ, ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ଆଇନକୁ ହାତକୁ ନେବୁ। ଯାହା ହେବ, ଆମେ ଜେଲ୍ ଯାଇପାରୁ ବା ନିଜ ଦେହରେ ନିଆଁ ଲଗେଇ ଆତ୍ମଦାହ କରିପାରୁ, ନତୁବା ଭଙ୍ଗା ରୁଜା କରୁ। କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ କରାଯାଉ, PF, ESI, ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଆମକୁ ଡ୍ରେସ୍ କୋଡ଼୍ ସହିତ ବ୍ୟାଚ୍ ଯୋଗାଇ ଦିଆଯାଉ, ତତ୍ସହିତ ଦୀର୍ଘକାଳୀନ ତାଲିମ ଦିଆଯାଉ। ଆମକୁ ଆମ ପରିବାରର ଯଦି କିଏ ମରିଯାଉଛନ୍ତି, ସେ ଜାଗାରେ ଆଉ ଜଣକୁ ସେହି ପରିବାରର ସ୍ଥାନାନ୍ତରିତ କରାଯାଉ। ତତ୍ସହିତ ଯେଉଁ କାମ NGOମାନଙ୍କୁ ଦେଉଛନ୍ତି, ସେଗୁଡ଼ିକ ଆମ ଦ୍ୱାରା କରାଯାଉ। ଏବଂ ସର୍ବଶେଷରେ ଯେଉଁଠି କୃଷକ ସାଥୀମାନେ NAC ବୋଲି ଘୋଷଣା କରାଯାଉଛି, ନିବୃତ୍ତ କରାଯାଉଛି, ସେଠି ସେଇ କୃଷକ ସାଥୀମାନେ ହିଁ ରହିବେ। କାରଣ ଜମି ଅଛି, କାମ ଅଛି, ଚାଷ ଅଛି। ଚାଷ ଅଛି ଯାହାର କେତେ ସୁଖ ତାହାର। କିନ୍ତୁ ଆମେ ଏବେ ଦେଖୁଛୁ କ'ଣ? ଚାଷ ଅଛି ଯାହାର କେତେ ଦୁଃଖ ତାହାର, ସେଇ ସିନା ଖରାରେ ଖାଉଅଛି ଚାବୁକ ପାହାର। ଇଏ ହେଉଛି ଦୁଃଖର କଥା। ତେଣୁ ଆମେ ଅନୁରୋଧ କରୁ, କୃଷକ ସାଥୀମାନଙ୍କର ଯେଉଁ ଦୁଃଖ, ଯେଉଁ ବିଡ଼ମ୍ବନା, ଯେଉଁ ଆଜି ଆମେ 17 ବର୍ଷ ହେଲା ମାତ୍ର 1000 ଟଙ୍କାରେ ମାସକୁ ଭାଇ କିଏ କାମ କରେ କହିଲେ? ଆମ ପେଟ ପାଟଣା ପୋଷିବୁ କେମିତି? ଆମ ପିଲା ଛୁଆକୁ ପଢ଼େଇବୁ କେମିତି? ଆମ ବାପା ମା' ଯଦି ରୋଗରେ ପଡ଼ିଲା, ତାକୁ ଆମେ ସେବା କରିବୁ କେମିତି? ଆମେ ଦୁର୍ଭାଗ୍ୟର ସହିତ, ଦୁଃଖର ସହିତ ଆମେ ସରକାରଙ୍କ ପାଖରେ ବିନମ୍ର ଭାବେ ନିବେଦନ କରୁଛୁ, ଆମ କଥା ବୁଝନ୍ତୁ, ନତୁବା ଆମେ ଆଇନକୁ ହାତକୁ ନେବୁ। ଆଇନକୁ ହାତକୁ ନେଲା ପରେ ଯାହା ନିର୍ଣ୍ଣାୟକ ଲଢ଼େଇ ହେବ, ଏହା ଆମେ ଜଣାଉଛୁ। ଓଡ଼ିଶା କୃଷକ ସାଥୀ ସଂଘ ଜିନ୍ଦାବାଦ।